ସତ୍ୟତା ଠିକ୍ ଅଛି ବୋଲି ଜଣାପଡ଼ିଲା, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ନାନା ପ୍ରକାର ପ୍ରଳାପ କଲେ, ବାଚାଳ ହୋଇକି ବିଭିନ୍ନ କଥା କହିଲେ। ତା ବିରୁଦ୍ଧରେ ଗତ 2 ତାରିଖ ଦିନ ମାନ୍ୟବର ବିଧାୟକ ବ୍ରହ୍ମପୁରର ବିକ୍ରମ ପଣ୍ଡାଙ୍କ ବାସଭବନରେ ସିଏ ଓ ମୁଁ ମିଳିତ ଭାବରେ ଏକ ପ୍ରେସ୍ ମିଟ୍ ହେଇଥିଲା। ସେ ପ୍ରେସ୍ ମିଟ୍ରେ ତାଙ୍କର ପାଗଳାମି ବିରୁଦ୍ଧରେ ବହୁତ କଥା କୁହାଯାଇଥିଲା। ସେଥିରେ ମୁଁ କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଦାୟିତ୍ୱ ଦେଇଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀର। ସେ ସମସ୍ତ କାମ ବୁଝୁଛନ୍ତି, ଉନ୍ନତି କରୁଛନ୍ତି। ତାଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଗାଢ଼ ବିଶ୍ୱାସ ଅଛି ଆଉ ଆଶୀର୍ବାଦ ଅଛି। ସେହି ସମୟରେ ମୁଁ ବିକ୍ରମ ପଣ୍ଡାଙ୍କ ବଦଳରେ ଭୁଲବଶତଃ ପ୍ରଦୀପ ପାଣିଗ୍ରାହୀ ନାଁ କହିଦେଲି। ତେଣୁ ଜନସାଧାରଣ ଅନୁରୋଧ, ଏଟାକୁ ଭୁଲ ବୁଝନ୍ତୁ ନାହିଁ, ମୋତେ କ୍ଷମା ଦିଅନ୍ତୁ। ଆଉ ୟାର ସେଥିପାଇଁ ମୁଁ ପୁଣି ଆଉ ଥରେ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଉଛି।